ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲନ, ମୁଁ ଆସିଛି ମିଲନ ନ୍ୟୁଜ୍ରୁ। ଆଜି ଆମେ ପହଞ୍ଚିଛୁ ଶହୀଦନଗରର ଓଡିଶା ହୋଟେଲରେ। ଏ ଓଡିଶା ହୋଟେଲରେ ଖାଇବାର ସ୍ୱାଦ କେମିତି ଆଉ ପଖାଳ ଦିବସରେ ଆଜି ହେଉଛି ବହୁତ ବଡ଼ ଦିନ, ପଖାଳ ଦିବସ। ଏ ପଖାଳ ଦିବସରେ ଆମେ ଆସି ପହଞ୍ଚିଛୁ ଆଉ ତାଙ୍କର ପ୍ରିପାରେସନ୍ କେମିତି ଅଛି ଆମେ ଆସି ଦେଖିବା, ଭିତରକୁ ଯିବା। ନ୍ୟୁଜ୍ର ଆଜି ହେଉଛି ପଖାଳ ଦିବସ। ଓଡିଶା ହୋଟେଲର ପଖାଳ ଦିବସରେ କ'ଣ ମାନେ ମେନ୍ ସ୍ପେଶାଲ କ'ଣ ଅଛି?
ପଖାଳ ତ ଦିବସରେ ସ୍ପେଶାଲି ପଖାଳ ଆମର ଭେଜ୍ ପଖାଳ ରହୁଛି, ନନଭେଜ୍ ପଖାଳ ରହୁଛି, ଆପଣଙ୍କର ପଖାଳ ଦହି ପଖାଳ ରହୁଛି, ଆପଣଙ୍କର ଛୁଙ୍କ ପଖାଳ ରହୁଛି। ତ ସେଇ ହିସାବରେ ଆମର ପଖାଳର ଭେଜ୍ ଆଇଟମ୍ରେ ଭେଜ୍ ଆପଣଙ୍କର ଟମାଟୋ ଚଟଣି ରହୁଛି, ବାଇଗଣ ଭର୍ତ୍ତା ରହୁଛି, ଆଳୁ ବାଇଗଣ ଭର୍ତ୍ତା ରହୁଛି, ଆପଣଙ୍କର ଛତୁ ବେସର ପୋଡ଼ା ଟାଇପ୍ର ରହୁଛି, ଆପଣଙ୍କର ଛତୁ ମସଲା ରହୁଛି, କଖାରୁ ଫୁଲ ଭଜା ରହୁଛି, ଆପଣଙ୍କର ଶାଗ ଭଜା ରହୁଛି, ଆଳୁ ଭର୍ତ୍ତା ରହୁଛି, ଆପଣଙ୍କର କୋବି ଭଜା ରହୁଛି।
ଗୋଟେ ଥାଳିରେ ପ୍ରାୟ କେତେ ଆଇଟମ୍ ରହୁଛି, କେତେ ପ୍ରକାର?
ଥାଳିରେ ଆପଣଙ୍କର ଆପ୍ରୋକ୍ସିମେଟଲି ଆପଣଙ୍କର 10ରୁ 15 ପ୍ରକାର ଆଇଟମ୍ ରହିପାରୁଛି।
10 15 ପ୍ରକାର
ତା ଭିତରେ ତା ସହିତ ଆପଣ ଆଡ଼ିସନାଲ୍ ବି ଆପଣ ଅର୍ଡ଼ର ବି କରିପାରିବେ ଆପଣ।
ନେଇପାରିବେ।
ଆଉ ତା ସହିତ ଆପଣଙ୍କର ମାଛ ବେସର ଭଜା ରହୁଛି, ଚିଙ୍ଗୁଡ଼ି ଛେଚା ରହୁଛି, ଆପଣଙ୍କର ଖଇଙ୍ଗା ଶୁଖୁଆ ରହୁଛି, ଆପଣଙ୍କର ସେମିତି କହିଲେ ଆପଣଙ୍କର ମଟନ୍ କଷା ବି ରହୁଛି, ଆପଣଙ୍କର ପାଲେ ଯେଉଁ ଆପଣଙ୍କର ପୋହଳା ବେସର ଭଜା ରହୁଛି।
ଆଜିର ସ୍ପେଶାଲଟା କ'ଣ ଅଛି ଆପଣଙ୍କର? ଆଜି ଯେଉଁ ପଖାଳ ଦିବସ, ପଖାଳ ଦିବସରେ ସ୍ପେଶାଲଟା କ'ଣ?
ତ ପଖାଳ ଦିବସରେ ତା ସ୍ପେଶାଲ୍ ହେଇଛି ପଖାଳକୁ ଦେଖିକି ଡିମାଣ୍ଡ, ଲୋକଙ୍କ ଚାହିଦାକୁ ଦେଖିକିରି ତ ଆମେ ପଖାଳର ଭେରାଇଟି ଆଇଟମ୍ ବି ବନେଇଛୁ। ଆପଣଙ୍କର ଯେମିତି ବାଇଗଣ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା, ତ ତା ସହିତ ଆପଣଙ୍କର କଖାରୁ ଫୁଲ ଭଜା, ସେସବୁ ଜିନିଷ ସ୍ପେଶାଲି ସବୁ ରେଡ଼ି କରାଯାଇଛି ଆପଣଙ୍କ ପାଇଁ। ଆଉ ତା ସହିତ
କରୋନା କାଳ ପରେ ଆପଣଙ୍କର ବିଜନେସ୍ କେମିତି ଚାଲିଛି?
କରୋନା କାଳ ପରେ ତ କରୋନା ଯୋଗୁଁ ତ ବିଜନେସ୍ ବହୁତ ହ୍ୟାମ୍ପର ହେଇଛି। ତ ସେଥିପାଇଁ କରୋନା ଯୋଗୁଁ ବିଜନେସ୍ ଏବେ ବର୍ତ୍ତମାନ ସୁଦ୍ଧା ସେମ୍ ଷ୍ଟେବୁଲ୍ ପୋଜିସନ୍କୁ ଆସିନାହିଁ, ଚାଲିଛି। ତ କିଛି ମାତ୍ରାରେ ଆଡ଼ଜଷ୍ଟ ହେଇଛି ବିଜନେସ୍ ଆଉ ଚାଲିଛି, ଦେଖାଯାଉ ଭଗବାନଙ୍କ ଦୟାରୁ। ଠିକ୍ ଅଛି, thank you.
ଭାଇ, ଆପଣ ଆଜି ପଖାଳ ଦିବସ ପାଳନ କେମିତି କରୁଛନ୍ତି?
ପଖାଳ ଦିବସ ଭୁବନେଶ୍ୱରରେ ଆସି।
ଆଜି ହେଉଛି ଓଡ଼ିଶାର ପଖାଳ ଦିବସ, ଆପଣ କେମିତି ଆଜି ପାଳନ କରୁଛନ୍ତି? ଆଜି ଓଡିଶା ହୋଟେଲ ଆସିଛନ୍ତି, ଓଡିଶା ହୋଟେଲ ଆସିବାର କାରଣ କ'ଣ?
ପଖାଳ ଖାଇବା ପାଇଁ।
ସ୍ପେଶାଲ।
ସ୍ପେଶାଲ। ପଖାଳ ଖାଇବା।
ଓଡିଶା ହୋଟେଲ କ'ଣ ସ୍ପେଶାଲ କ'ଣ? ପଖାଳ।
ପଖାଳ।
ଆପଣ ଏଠି ଖାଇଲା ପରେ କେତେ ମାନେ ସନ୍ତୁଷ୍ଟି ଲାଗୁଛି ନା ନାହିଁ?
ହଁ।
ଆତ୍ମାକୁ ଶାନ୍ତି ମିଳେ?
ଶାନ୍ତି ଲାଗେ।
ନମସ୍କାର, ଆମେ ଆସିଥିଲୁ ମିଲନ ନ୍ୟୁଜ୍ରୁ। ଆଜି ହେଉଛି ପଖାଳ ଦିବସ। ଆପଣ ପଖାଳ ଦିବସରେ ଓଡିଶା ହୋଟେଲ କ'ଣ ପାଇଁ ଆସିଛନ୍ତି?
ଓଡିଶା ହୋଟେଲ ସେମିତି ତ ପଖାଳ ପାଇଁ ଉଦ୍ଦେଶ୍ୟରେ ଆସିନଥିଲୁ, ବଟ୍ ପଖାଳ ଦିବସ ଜାଣିଲା ପରେ ଖୁସି ଲାଗିଲା ଯେ ପଖାଳ ଦିବସ ଆଉ ପଖାଳ ପାଇଁ ସ୍ପେଶାଲ୍ ଆଇଟମ୍ କରାହେଇଛି। ଆଉ ଆଇଟମ୍ ତ ଏବେ ଜଷ୍ଟ ଆସିଲୁ, ଏପର୍ଯ୍ୟନ୍ତ ଆରମ୍ଭ କରିନୁ। ଯାହା ବି ଲୋକମାନେ ଯେତିକି ଖାଇକି ଯାଉଛନ୍ତି, ସଜେସନ୍ ଯାହା ରିଭ୍ୟୁ ଦେଉଛନ୍ତି, ଆଉ ବହୁତ ସବୁ ଜିନିଷ ବି ସବୁ ଆଇଟମ୍ ବହୁତ ଟେଷ୍ଟି ହେଇଛି। ଆଉ ଆମେ ବି ଖାଇଲେ ସେଇ ଜିନିଷଟା।
ଆପଣ ସବୁଦିନ ପଖାଳ ଦିବସ କରନ୍ତି ନା ଗୋଟେ ଆଜି ଗୋଟେ ଦିନ?
ନାଇଁ।
ପଖାଳ ଦିବସ?
ପଖାଳ ତ ଯେହେତୁ ଆମେ ଗାଁରୁ ଆସିଛୁ, ଗାଁକୁ ବିଲଙ୍ଗସ୍ କରୁଛୁ, ତ ପଖାଳ ତ ସବୁଦିନ ପଖାଳ ଖାଉଛୁ। ମାନେ ସକାଳ ଖାଇବାଟା ଗାଁରେ ପଖାଳ ହିଁ ଚାଲେ। ତ ଯେହେତୁ ଗୋଟେ ପଖାଳ ଦିବସ ଦ୍ୱିପହରଟା ଆଜି, ତ ସେଥିପାଇଁ ଗୋଟେ ସ୍ପେଶାଲ୍ ପଖାଳର ଟିକେ ଚାହିଦା ବଢ଼ିଯାଉଛି। ନହେଲେ ଗାଁରେ ତ ସବୁଦିନ ପଖାଳ ସମସ୍ତେ ଖାଉଛନ୍ତି।
ସବୁଦିନ ପଖାଳ ଦରକାର।
ସବୁଦିନ ପଖାଳ ଦରକାର, କାହିଁକିନା ଓଡ଼ିଶାର ଯେତେବେଳେ ଗୋଟେ ଗର୍ବ ଗୌରବ ପଖାଳ। ଆଉ ପଖାଳ ଗୋଟେ କେବଳ ଓଡ଼ିଶା ଛଡ଼ା ତ ବୋଧେ ଆଉ କେହି ପଖାଳ ଖାଉନଥିବେ, ତ ସେଥିପାଇଁ ପଖାଳଟା ଭଲ ଲାଗେ ଆଉ।
ବନ୍ଦ ବନ୍ଦ ବନ୍ଦ, ଗୋ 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 ଗୋ।
ପଖାଳ ଦିବସ ପାଇଁ ଟିକେ ମୋତେ କହିଦେବେ ଟିକେ ଆଗତୁରିଆ
କଥା।
ପାର୍ସଲ ଦେବ। ପଖାଳ ଭେଜ୍ ଗୋଟେ କହିଲେ ତ?
ଭାଇ, ଆଜି ଆପଣ ପଖାଳ ଦିବସ, ଆଜି ସାରା ଓଡ଼ିଶାରେ ପଖାଳ ଦିବସ। ଆଜି ଆପଣ ଏଠି ଆସିଛନ୍ତି ଓଡିଶା ହୋଟେଲ ଖାଇବା ପାଇଁ। ଆପଣ କ'ଣ ଏଠି ଓଡିଶା ହୋଟେଲରେ ପଖାଳ ପାଇଁ ସ୍ପେଶାଲ କିଛି ଥାଏ?
ପଖାଳ ଦିବସରେ ଓଡିଶା ହୋଟେଲରେ ସବୁବେଳେ ପଖାଳ ଥାଏ, ସ୍ପେଶାଲ ଥାଏ। ଦେଖନ୍ତୁ, ଆପଣ ଦେଖିପାରିବେ ବହୁତ ପ୍ରକାର ଭେରାଇଟି, ଯେଉଁଟାକି ଅଥେଣ୍ଟିକ୍ ଓଡ଼ିଆ ଛୁଙ୍କ ଦେଇକି କରାହେଇଛି, ଯେଉଁଟାକି ଆପଣ ମାନେ ଜାଣିପାରିବେ କି ୟାର ଓଡ଼ିଆ ସ୍ୱାଦ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ଅଛି। ତ ଆପଣ ଖାଇଲେ ଜାଣିପାରିବେ କି ଓଡ଼ିଆର ଯେଉଁ ଭାବଟା, ଓଡ଼ିଆ ଲୋକ ହେବାର ଯେଉଁ ଗର୍ବ, ତାର ଏଇଟାରୁ ଜଣାପଡ଼େ।
ପଖାଳ ହେଉଛି ଆମ ପରିଚୟ।
ଆମର ପରିଚୟ। ଆପଣ ଦିଲ୍ଲୀ, ମୁମ୍ବାଇ, ମୁଁ ଦିଲ୍ଲୀରେ ରହେ, ଯେତେବେଳେ ପଖାଳର ନାଁ ଆସେ, ଗୋଟେ ଓଡ଼ିଆ ମାତୃଭାବ ମାନେ ହୃଦୟ ଭିତରେ, ହୃଦୟ ଭିତରେ ଗଦଗଦ ହୋଇଯାଏ।
ଲାଗେ ଘରେ, ନିଜ ଘରେ ଖାଇଲା ଭଳିଆ ଲାଗେ।
ଆମର ଗୋଟେ ପରିଚୟ, ଓଡ଼ିଶାର ପରିଚୟ ପଖାଳ। ଆଉ ପଖାଳ କେତେ କେତେ ଜଣ ଅଲଗା ଅଲଗା ଇଂଲିଶ ଭାଷାରେ ବି କହନ୍ତି ପଖାଳ ନାଇଁ, ଫର୍ମେଣ୍ଟେଡ଼ ରାଇସ୍। ତ କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁ କି ପଖାଳ କୁହନ୍ତୁ, ଏଭଳିଆ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି।
ଏତେ ଆଇଟମ୍ ଅଛି, ମୋତେ ଲାଗୁଛି ବୋଧେ ଏସବୁ ଜିନିଷ ଘରେ ତ ଆମେ କେବେ ବି କରିପାରିବା ନାହିଁ। ଓଡିଶା ହୋଟେଲରେ ବୋଧେ ମୋତେ ଲାଗୁଛି ଏତେ ସବୁ ଆଇଟମ୍ ମାନେ ମିଳିପାରୁଛି। ଭୁବନେଶ୍ୱରରେ ଓଡିଶା ହୋଟେଲ ଫେମସ୍ ମୋତେ ଲାଗୁଛି ବୋଧେ ପଖାଳ। ମୁଁ ବି କେବେ ଆସିନଥିଲି, କେବେ ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଯେଉଁଟା ମାନେ ଯେଉଁଟା ବି ନିଜେ ଘରେ ତିଆରି କରି ହେବ ନାହିଁ କେବେ ବି, ତଥାପି ବହୁତ କଷ୍ଟ ହେବ।
ହଁ,
ଆପଣ ମାନେ ଘରେ ଏମିତି ସବୁଦିନ ଏମିତି ଖାଆନ୍ତି ନା ନାହିଁ?
ଘରେ ନାଇଁ, ଘରେ ତିଆରି ତ ଏତେ ଜିନିଷ ହେଇପାରିବ ନାହିଁ, ତଥାପି ଚେଷ୍ଟା କରୁ କରିବା ପାଇଁ। କିନ୍ତୁ ଓଡିଶା ହୋଟେଲ ଆସିକି ଯେତେବେଳେ ପଖାଳ ଦିବସ ହଉ ନ ହଉ, ଆମେ ଯେତେବେଳେ ବି ପଖାଳ ଖାଇଛୁ, କେବେ ଆମେ ନିରାଶ ହେଇକି ଫେରିନାହୁଁ। ବହୁତ ବହୁତ ଭଲ, ଆତ୍ମାକୁ ଶାନ୍ତି ଆଉ ଗୋଟେ ଓଡ଼ିଆ ହେବାର ପରିଚୟ ସୃଷ୍ଟି କରିବା ଓଡିଶା ହୋଟେଲ ଆମକୁ
ଆତ୍ମାକୁ ଶାନ୍ତି।
ନିଜକୁ ଗୋଟେ ସନ୍ତୁଷ୍ଟି ମିଳେ।
ସନ୍ତୁଷ୍ଟି ମିଳେ, ହଁ।